ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଉମିଦ କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ମା ରାମ। କେବେ ଦେଖିଛନ୍ତି, କେବେ ଶୁଣିଛନ୍ତି ବଳଦ ସହ ମହାବଳ ବାଘ ବିଲରେ ହଳ କରିପାରେ? ଏକଥା କେବେ ଜାଣିଛନ୍ତି? ଦେବୀ ମାଙ୍କୁ ଗାଳି ଦେଇ ବଦଳାଇ ଦେଇପାରେ ପୂଜକ ଜାନି? ଏ କେବେ ଦେଖିଛନ୍ତି ତ୍ରେତୟା କାଳର ପୌରାଣିକ ଐତିହାସିକ ସେହି ପାହାଡ଼ର ଦୃଶ୍ୟ?
ମା ରାମଚଣ୍ଡୀ ପୂଜା ପାଆନ୍ତି, ଯୋଉ ଜଗତଜନନୀ ଇଚ୍ଛାମୟୀ। ଆଗରୁ ଆମେ ଅନେକ ପାହାଡ଼କୁ ଯାଇଛେ, ସେଠାର ଇତିହାସ, ସେଠାର କିମ୍ବଦନ୍ତୀ, ସେଠାର।
ଆଜି ଆମେ ଏମିତି ଏକ ନିଆରା ଜାଗାକୁ ଯିବା। ଆଜି ଆମେ ଏମିତି ଏକ ନିଆରା ପାହାଡ଼ ଉପରକୁ ଯିବା, ଯୋଉଠି କାହାଣୀ ଲୁଚି ରହିଛି, ଯୋଉଠି ଏମିତି ଏକ ମାଙ୍କ ମନ୍ଦିର ଯିବା, ଯୋଉଠି ରାମ ଆଉ ଚଣ୍ଡୀଙ୍କର କଥା ରହିଛି।
ରହସ୍ୟ। ଆମେ ଏମିତି ଏକ ନିଆରା ଜାଗାକୁ ଯିବା ଯୋଉଠି ପାଇକମାନଙ୍କର ଇତିହାସ ରହିଛି। ଜନଶ୍ରୁତି ଅନୁସାର ପ୍ରାୟ 1500 ବର୍ଷର ଏ ଗାଁ, ଯାହାର ନାମ ଗଡ଼ମାଣତିରି। ଭୋଇବଂଶ ଦ୍ୱିତୀୟ ରାଜା ଗଜପତି ପୁରୁଷୋତ୍ତମ ଦେବ ରାଜ ପରିବାରରେ ସେଇଠି ଗଣ କରିଥିଲେ। ଏହାର ନାମ ହେଉଛି ଗଡ଼ମାଣତିର। ଚାଲନ୍ତୁ ଏବେ ଆମେ ମାଙ୍କ ପାଖକୁ ଯିବା। ମାଙ୍କ ପାଖକୁ ଯିବା। 72ଟା ପାହାଞ୍ଚ ଚଢ଼ି ପାହାଞ୍ଚର ଦୁଇ ପାର୍ଶ୍ୱରେ ମାଳ ମାଳ ସିଂହ ମୂର୍ତ୍ତି ବସିଛି। ଯୋଉ ସିଂହ ମୂର୍ତ୍ତି ବସିଛି, ନା ଗାଁ ବାଲା ବସେଇଛନ୍ତି, ନା ମନ୍ଦିରର କମିଟି ମେମ୍ବର ହିଁ ବସେଇ ନାହାନ୍ତି। ତାକୁ ବସେଇଛନ୍ତି ଯୋଉ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୁଏ, ସେଇ ଭକ୍ତମାନେ ହିଁ ମାଙ୍କ ପୀଠରେ ବସେଇଛନ୍ତି। ମା ରାମଚଣ୍ଡୀଙ୍କ ପୀଠ ପାହାଡ଼ର ଉଚ୍ଚତା ହେଉଛି 350 ଫୁଟ। ଏଇ ପାହାଡ଼ ସହ ଅନେକ ସମ୍ପର୍କ ଲୁଚି ରହିଛି। ଏଇ ପାହାଡ଼ ସହ ଅନେକ ରହସ୍ୟ ଲୁଚି ରହିଛି। ଏଇ ପାହାଡ଼ରେ ପାଣ୍ଡବମାନଙ୍କର ସମ୍ପର୍କ ରହିଛି, ରାମାୟଣର ସମ୍ପର୍କ ରହିଛି। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ମାତା ସୀତା, ଭ୍ରାତା ଲକ୍ଷ୍ମଣ ଆଉ ପ୍ରଭୁ ରାମଚନ୍ଦ୍ର ଏଇ ପାହାଡ଼ର ବନବାସ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ସମୟରେ ସେ ମାଙ୍କୁ ଦର୍ଶନ କରିଥିଲେ। ଆଉ ସେତେବେଳେ ମାଙ୍କର ନାମ ଥିଲା ବନଦୁର୍ଗା ଓ ପୂଜକଙ୍କ ନାମ ଥିଲା ଚଣ୍ଡୀ। ସେଥିପାଇଁ ମା ରାମଚଣ୍ଡୀ ନାମେ ପୂଜା ପାଇଲେ, ମା ରାମଚଣ୍ଡୀ ନାମେ ପୂଜା ପାଇଲେ, ମା ରାମଚଣ୍ଡୀ ନାମେ ପୂଜା ପାଇଲେ। ରାମଚନ୍ଦ୍ର କରିବାରୁ ମାଙ୍କର ପୂଜା।
ସେଇଦିନ ଉଡ଼େ ରାମଚଣ୍ଡୀ ଧ୍ୱଜା, ବନଦେବୀ ଥିଲୁ ମାତ ହେଲୁ ରାମଚଣ୍ଡୀ, ଦୁଃଖ ବିପଦକୁ ତହିଁ ତାରିଦେ ମାଖଣ୍ଡି। ପାହାଡ଼ ଉପରେ ମାଙ୍କୁ ନେଇ ଅନେକ କାହାଣୀ ରହିଛି।
ବାଘ ହେଉଛି ମାଙ୍କର ବାହନ। ଏଇ ବାଘ ବଳଦର ଯୋଉ ରହସ୍ୟ, ସେଇ ରହସ୍ୟ ଉପରେ କିଛି ଆସନ୍ତୁ ଶୁଣିବା।
ମାଙ୍କ ପାଦଦେଶକୁ ଆମେ ଚାଲିଯିବା। ବିଲରେ ବଳଦ ସଦାବେଳେ ହଳ କରେ, କିନ୍ତୁ ଏଠି ବାଘ ବଳଦ କାହିଁକି ହଳ ବୁଲୁଥିଲେ, ତାର କିଛି କାହାଣୀ ଅଛି। ସେ କାହାଣୀକି ଆମେ ସାଉଁଟିବା। ମା ସଦାବେଳେ ମା, ପୁଅ ସଦାବେଳେ ପୁଅ। ମାଙ୍କ ବାହନ ହେଉଛି ମହାବଳ ବାଘ। ମହାବଳ ବାଘ ଜାନିର ଗୋଟାଏ ବଳଦକୁ ଖାଇଦେଲା। ଆଉ ଜାନି ଭୀଷଣ ଜୋରରେ ରାଗିଗଲା। ଆଉ ରାଗିକି ମାଙ୍କୁ କହିଲା, ମା, ମୋର ତ ଗୋଟାଏ ବଳଦକୁ ଖାଇଦେଲା ମହାବଳ ବାଘ, ମୁଁ କେମିତି ଖାଇବି, କେମିତି ବଞ୍ଚିବି? ଆଉ ଏ କଥା କହି ମାଙ୍କ ପାଖରେ ସେ ଗୁହାରିଆ ପଡ଼ିଲା। ମା ତାକୁ ଦୁଃଖ ସହିପାରିଲେନି ଆଉ କହିଲେ, ତୁ ମନ ଦୁଃଖ କରନି। ସ୍ୱପ୍ନାଦେଶ ଦେଲେ, କହିଲେ, ଯା, ସକାଳ ପାଇଲା ଆସିକି ଯିଏ ତୋ ବିଲରେ ଶୋଇଥିବ ତାକୁ ତୁ ନେଇ ହଳ ବୁଲେଇବୁ। ଆଉ ସକାଳ ପାଇଗଲା। ତାପରେ ଜାନି ବିଲକୁ ଗଲା, ଦେଖିଲା ହୁଡ଼ା ମୁଣ୍ଡରେ ଗୋଟେ ମହାବଳ ବାଘ ଶୋଇଛି, ତାକୁ ନେଇ ହଳ ବୁଲେଇଲା। ତାପରେ ଜାନି ନେଇ ବାଘ ବଳଦଙ୍କୁ ହଳ ବୁଲେଇଲା। ହଳ ବୁଲେଇ ସାରିଲା ପରେ ସେଇଦିନଠୁ ମା ରାମଚଣ୍ଡୀଙ୍କ ପୀଠରେ କିମ୍ବଦନ୍ତୀ ହେଇ ରହିଗଲା, ବାଘ ବଳଦ ହଳ ବୁଲିବେ। ଆଉ ମାଙ୍କ ପୀଠକୁ ଆସନ୍ତୁ।
ବହୁତ ସୁନ୍ଦର ପୀଠଟିଏ। ଆସନ୍ତୁ, ଯଦି ଆସିନାହାନ୍ତି ଆସନ୍ତୁ, ବୁଲନ୍ତୁ, ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ। ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।